ଆମର ଯେନ୍ ପୁରୀ ଇହାଦେ ରଥଯାତ୍ରା ଚାଲୁଛେ, ଆମର ଏରିଆତେ ତ ହେନ୍ତା ଅସଭ୍ୟ ଭାଷା ନାଇଁ କୁହାଯାଏ। ତ ଡାହୁକା ମାନେ ଟିକେ ଅସଭ୍ୟ ଭାଷା କହି କରି ଏନ୍ତା ରଥକେ ଟାଣି ନଉଥିସନ୍। ଶରଧା ବାଲି, ଶରଧା ବାଲି ତାର ନାମ କାଏଁ ଯେ ହେଲା, ସବୁ ଏକା ପରେ ଆମେ ବୁଝେଇ କରି କହମା। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ମୁଁ ମାଟି ଘଟ, ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ଉତ୍କଳର ରାଜା ଦେଖ ସେ ଭାନୁଦେବ, ରାଜନୀତି କରୁଥିଲେ ଆଏ ମାଧବ। ନନ୍ଦିଘୋଷ ରଥକୁ ସେ କଲେ ତିଆରି, ଆଗ ଗୁଣ୍ଡିଚା ମନ୍ଦିର ଯିବେ ସେ ଗିରିଧାରୀ। ଶୁଣ ଶୁଣ ହେ ସୁଜନ ଜ୍ଞାନ, ପୁରାଣର ଏହା ଦେବି ପ୍ରମାଣ। ତୁ ମାଟି ଘଟ, ମୁଁ ତୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ଅନେକ ବର୍ଷ ପୂର୍ବ ତଳର କଥା। ଉତ୍କଳ ରାଜ୍ୟର ରାଜା ଥିଲେ ଭାନୁଦେବ, ଆଉ ତାଙ୍କର ରାଣୀ ଥିଲେ ଶରଧା। ତ ଆଗ ପୂର୍ବରେ ପୁରୀର କଥା ଏଇଟା। ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ରଥ ହେଲା ବିଶ୍ୱ ପ୍ରସିଦ୍ଧ ପୁରୀର ଯାତ୍ରା। ପୁରୀରେ କେତେଟା ରଥ ବନୁଥିଲା ଜାଣିଛ?
କେତେଟା ରଥ ଗୋ?
ଛଅଟା ରଥ ବନୁଥିଲା।
ହଁ।
ଛଅଟା ରଥ କାହିଁ ବନୁଥିଲା?
କାହିଁ ଯେ ଆରେ କିଏ କିଏ ବସୁଥିଲେ?
ଶ୍ରୀମନ୍ଦିର ଇଆଡ଼େ ତିନିଟା ରଥ, ହଁ। ଆଉ ଗୁଣ୍ଡିଚା ମନ୍ଦିର ଆଡ଼ୁ ତିନିଟା ରଥ।
ତିନିଟା ରଥ।
ଶ୍ରୀମନ୍ଦିର ଇଆଡ଼େ ରହିଲା, ଆଉ ଗୁଣ୍ଡିଚା ମନ୍ଦିର ଇଆଡ଼େ ରହିଲା।
ହଁ।
ମଝିରେ ଗୋଟେ ନଦୀ ଥିଲା। ହଁ। ସେ ନଦୀର ନାମ ହଉଛି ମାଲିନୀ ନଦୀ।
ମାଲିନୀ ନଦୀ।
ତ ପ୍ରଭୁକୁ ନନ୍ଦିଘୋଷ ଦେବଦଳନ ତାଳଧ୍ୱଜରେ ବସେଇ କରି ନଦୀ ତକ ଆସିବେ। ନଦୀରେ ଡଙ୍ଗାରେ ବସାବେ ତିନି ଭାଇ ଭଉଣୀଙ୍କୁ। ହଁ, ହଁ। ଆଉ ସେ ଆଉ ପାରି ଯୋଉ ଆଉ ତିନିଟା ରଥରୁ ତାଙ୍କର ମାଉସୀ ଘରକେ ବୁଲବା ପାଇଁ ଯିବେ।
ହଁ।
ବ୍ରିଜ ସିଷ୍ଟମ ନେଇ ଥି କେନି?
ନଦୀ ଥିଲା କି ନଦୀରୁ ଡଙ୍ଗାରୁ ପାର ହଉଥିଲେ ଭଗବାନ। ତ ଇ କଥାକେ ଜଗତର ନାଥ ଜଗନ୍ନାଥ ସହି ନି ପାଇଲେ।
ହଁ, ହଁ।
ମତେ ଏତେ କଷ୍ଟରେ ମୋର ଭକ୍ତମାନେ ଇ ନଦୀ ପାର କରି କରି ମତେ ଡଙ୍ଗାରେ ବୋହି କରି ଛଅଟା ରଥ ବନାବାକେ ପଡୁଛି।
ହଁ, ହଁ।
ତ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଣା କଲେ?
କାଣା କଲେ?
ଆଗ ଶରଧାଙ୍କ ସ୍ୱପ୍ନେ ଆସି ସେ ନାରାୟଣ ସ୍ୱପ୍ନରେ କହିଦେଲେ ଆହେ ସୁଜନ। ଶରଧାଙ୍କ ସ୍ୱପ୍ନେ ଆସି ସେ ନାରାୟଣ ସ୍ୱପ୍ନରେ କହିଦେଲେ ହେ ନାରାୟଣ। ଶୁଣ ହେ ଶୁଣ ପୁରାଣ ଜ୍ଞାନ ବୁଝାଇ କହୁଛି ଶୁଣ। ଶୁଣ ହେ ଶୁଣ ପୁରାଣ।
ଶରଧାଙ୍କୁ ସ୍ୱପ୍ନରେ ଭଗବାନ ଜଗନ୍ନାଥ କହିଲେ ଯେ ଯେନ୍ ମାଳିନୀ ନଦୀଟା ଗୁଣ୍ଡିଚା ମନ୍ଦିର ଆଉ ଶ୍ରୀମନ୍ଦିରର ମଝାମଝିରେ ଅଛି, ଛଅଟା ରଥ ତିଆରି ହଉଛି, ଇ ମାଳିନୀ ନଦୀକେ ତୁମେ ବାଲିରେ ସବୁକୁ ପାଟି ଦିଅ। ସ୍ୱପ୍ନରେ ଯେତେବେଳେ କହିଛନ୍ ଶରଧାଙ୍କୁ, ମହାରାଜାଙ୍କୁ କହିଲେ ମହାରାଣୀ ଯେ ଅନେକ ମତେ ଧନ ସମ୍ପତ୍ତି ଦିଅ ଯେ ମୁଇଁ ଆଗ ଆମର ଭାଷାରେ ଭୂତି ବୋଲସନ୍।
ହଁ, ହଁ। ହୟ ଗୋ।
ଭୂତି ଲଗେଇ କରି ଆମେ ମାଳିନୀ ନଦୀକେ ମୁଇଁ ବାଲିରେ ତୋପି ଦେବି।
ହଁ, ହଁ।
ହଁ, ତ ସମସ୍ତଙ୍କୁ କହିଲେ ରାଣୀ ଶରଧା।
ହଁ।
ଯେତେ ଲୋକ ଆସିଥିଲେ ସମସ୍ତଙ୍କୁ ଦାନ ଦେଇକରି ମାଳିନୀ ନଦୀକେ ଏଟା ବାଲିରେ ପାଟୁଛନ୍।
ହୟ।
ତ ବାଲିରେ ପାଟି ପାରବେ କେ ହେଡ଼େ ବଡ଼ ନଦୀକେ?
ନାହିଁ।
ତ ଭଗବାନ ପୁଣି ଥରେ ସ୍ୱପ୍ନ ଦେଲେ ଶରଧାଙ୍କୁ।
ହଁ।
ଏଟା ପଇସା ପତର ଗର୍ବ ଅହଙ୍କାରୀ ନଦୀଟା କେବେ ବି ପାଟି ନାଇଁ ପାର। ଶ୍ରଦ୍ଧା ମନରେ ଯଦି ତୁମେ ପାଟି ପାରବ, ବୋଇଲେ ନିହାତି ଭାବରେ ଇ ନଦୀଟା ପାଟି ହେବା। ତ ସମସ୍ତେ ଭକ୍ତମାନେ ଶ୍ରଦ୍ଧା ମନରେ ସେ ମାଳିନୀ ନଦୀକେ ପାଟି ଦେଇଥିଲେ। ସେ ଶ୍ରଦ୍ଧା ରାଣୀଙ୍କର ଦ୍ୱାରା ଏଇ କାର୍ଯ୍ୟ ହେଇଥିଲା ବୋଲିକରି ତାକୁ ଶରଧା ବାଲି ବୋଲିକରି କୁହାଯାଏ।
ହୟ ଗୋ।
ହେଲେ ଆଗରେ ଛଅଟା ରଥ ଚାଲୁଥିଲା ପୁରୀ ଶ୍ରୀକ୍ଷେତ୍ର ଧାମରେ।
ହଁ, ହଁ।
ନନୀ ହୋ, ଯେତେବେଳେ ରଥ ଚଲା ଯାଏସି, ତ ଇହାଦେ ସବୁ ସମସ୍ତେ ଜାଣିଛନ୍ ଯେ ରଥରେ ବ୍ରେକ୍ ଦେବାର ଲୋକ ଗୋଟେ ଥିସନ୍, ବେତ ବାଡ଼ି ଧରିକରି ଡାହୁକା କହେସନ୍, ଅସଭ୍ୟ ଭାଷା ମଧ୍ୟ ପ୍ରୟୋଗ କରସନ୍। ତ ଅସଭ୍ୟ ଭାଷା ପ୍ରୟୋଗ କରବାର ଅର୍ଥ କାଣା ଜାଣିଛ?
କାଣା?
ଯଦି ଆମେ ଭକ୍ତି ମନରେ ଯଦି ଭଗବାନଙ୍କର ପ୍ରତି ଆମେ ଯିମା, ତ ନିହାତି ଭାବରେ ଭଗବାନଙ୍କର ପ୍ରତି ଆମର ମନ ଥିବା, ଶ୍ରବଣ ନେଇ କର।
ହଇ ଗୋ।
ଆଉ ଯଦି ଖରାପ ଚିନ୍ତାଧାରାରେ ଇହାଦେ ଜୁଆନ ପିଲାମାନେ ରଥଯାତ୍ରା ଦେଖି ଯାଉଛନ୍ କେ, କିଏ ଲାଇନ ମାରି ଯାଉଛେ, କିଏ ମଦ ଖାଇ ଯାଉଛେ।
କେତେ ପ୍ରକାର ଲୋକ ରଥ ଦେଖି ଯାସନ୍ ଜାନଛ?
ଅନେକ ପ୍ରକାର।
ନାଇଁ ଗୋ, କମ ସେ କମ ପାଞ୍ଚ ପ୍ରକାର ଲୋକ ଯାସନ୍।
କିଏ କିଏ?
କେନେ ଭକ୍ତି ମନରେ ଯାଏସି, କେନେ ସିନ୍ ସିନେରୀ ଦେଖବା ଲାଗି ଯାଏସି, କିଏ ଚୋରି କାମ କରବା ଲାଗି ଯାଏସି, କେନେ ଲାଇନ ମାରବା ଲାଗି ଯାଏସି। ଏନ୍ତା କରି
ଯଦି ଖରାପ ମନର ଲୋକ ଯଦି ରଥଯାତ୍ରା ଦେଖିଯିବେ ପ୍ରଭୁଙ୍କର, ବୋଇଲେ ଖରାପ ଭାଷା ଶୁଣବା ପାଇଁ ତାର ମନଟା ଟାଣୁଥିବା। ଆଉ ଯଦି ଭକ୍ତି ମନରେ ଯଦି ଆମେ ରଥଯାତ୍ରା ଦେଖିଯିମା, ପ୍ରଭୁଙ୍କର ସେବା କର୍ମା, କେତେବେଲେ ବି ସେ ଡାହୁକା ବାଟକେ ଆମର ମନଟା ନେଇ କିଣି। ଇହାଦେ ମନ୍ଦିର ତୁଳନା କର୍ମା, ମନ୍ଦିରରେ ବି ଅଶ୍ଳୀଳ ଫଟୋ ମାନେ, ଚିତ୍ରପଟ ମାନେ ବନାଯାଏସି। ଯଦି ଭକ୍ତି ମନରେ ମନ୍ଦିରକେ ଯିମା, କେତେବେଲେ ବି ଆମର ଆଖିଟା ସେ ଖରାପ ଦୃଶ୍ୟ ବାଟକେ ନେଇ ଯିଏ। ଭଗବାନ ପ୍ରତି ଯଦି ଆମେ ଯିମା, ହଁ। ନିହାତି ଭାବରେ ଆମକୁ ଭଗବାନଙ୍କର ଦର୍ଶନ ହେବା।
ଆର୍ ଗୋଟେ କଥା ହେଇଥିବା କେ ବଲସି ପୁତା, ଯେତେବେଲେ ଆମର ଭାରତକେ ଇଂରେଜ ମାନେ ଶାସନ ନାଇଁ କରୁଥିଲେ କେ, ଇଂରେଜ ମାନଙ୍କର ତାଙ୍କର ନାଟକ ସିନ୍ ସୁନା, ହେଥିର୍ ଲାଗି ଇଂରେଜ ମାନଙ୍କର ଆଦେଶ ହିସାବେ ନାଟକ।
ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଯାହା ଜାଣିଥିଲି କହିଲି ମୁଇଁ, ଦୋଷ ଥିଲେ ନ ଧରିବ ହେ ଭାଇ। ଯାହା ଜାଣିଥିଲି କହିଲି ମୁଇଁ, ଦୋଷ ଥିଲେ ନ ଧରିବ ଭାଇ। ମାଟି ଗୋଟ ମୁଁ ତୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳମୟ ହଉ, ବୋଲ ଆନନ୍ଦେ ଏକବାର। ଇହାଦେ ତୁମର ଦାଦା ଆସବାର ସମୟ ବି ହେଲାନ, ଘରକେ ଯିମା, ଆଉ ବାକି ଯେତେ କଥାବାର୍ତ୍ତା ସବୁ ପରେ ଆସିବେ କରି କହମା।